ଆକାଶ ପାଠକଙ୍କ ଟଙ୍କା କାରବାର ତଦନ୍ତ କରିବ ଆୟକର ବିଭାଗ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ତରଫରୁ IT ଏବଂ ଇଡିକୁ ଏ ମାମଲାର ତଦନ୍ତ ପାଇଁ କୁହାଯାଇଛି। ଆକାଶ କୁମାର ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, କିନ୍ତୁ ଆୟକର ରିଟର୍ଣ୍ଣ ନାହିଁ। ତେଣୁ ଟିକସ ଠକେଇ ହୋଇଥିବା ନେଇ ପ୍ରାରମ୍ଭିକ ଭାବେ ସୂଚନା ମିଳୁଥିବା ଭିଜିଲାନ୍ସ କହିଛି। ଆୟକର ଆଇନ 1961 ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ ପ୍ରୋହିବିସନ୍ ଆକ୍ଟ 1988ରେ ତଦନ୍ତ ପାଇଁ ଆୟକର ବିଭାଗକୁ କୁହାଯାଇଛି। ସେପରି ମନି ଲଣ୍ଡରିଂ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଥିବାରୁ ମାମଲାର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ସମୟରେ ଯେତେ ଖୋଳିଲେ ସେତେ ବାହାରୁଛି, ଅର୍ଥାତ୍ କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତିର ବର୍ତ୍ତମାନ ସୁରାକ ମିଳିଛି ଏବଂ ଏଥିପାଇଁ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ତଦନ୍ତ ଭାର ଦିଆଯାଇଛି। କୋଉଠି ନା କୋଉଠି ଆଶା କରିବା ଯେ କେଉଁଭଳି ଭାବେ କୋଟି କୋଟି ଟଙ୍କା ଠୁଳ କରାଯାଉଥିଲା, ଖାସ କରି ଆକାଶଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେମିତି ଆସିଲା, କିଏ ପଠାଇଲା, ଏ ତମାମ ଦିଗକୁ ନେଇ ବୋଧହୁଏ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ କରିବ। ବିଭୂତି।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଏସ୍ଆଇଟି, ଭିଜିଲାନ୍ସର ଏସ୍ଆଇଟି ଯୋଉ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା, ଯୋଉଥିରେ କି 3 ଦିନିଆ ରିମାଣ୍ଡ ମିଳିଛି। ଆଜି ହଉଛି ପ୍ରଥମ ଦିନ ଏବଂ ଏଇ ପ୍ରଥମ ଦିନରେ ଅନେକ ଖୋଳତାଡ଼ କରି ଅନେକ ତଥ୍ୟ ବାହାର କରିବ ବୋଲି ଏସ୍ଆଇଟି ଆଶା ରଖିଛି। ବାପ ପୁଅ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ଯୋଉ ବିଭିନ୍ନ ସ୍ଥାନରେ, ବିଶେଷ ଭାବେ ଯୋଉ 7ଟି ସ୍ଥାନରେ ସେ ତାଙ୍କର ନିଯୁକ୍ତି ଥିଲା ଓଡ଼ିଶାରେ, ସେ ସମସ୍ତ ସ୍ଥାନ ଯେମିତିକି ରାଜଗାଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ, ବ୍ରହ୍ମପୁର, ଏ ସମସ୍ତ ସ୍ଥାନରେ 2 ଦିନ ଧରି ରେଡ୍ ଚାଲିଥିଲା ଏବଂ ସେଠୁ ମିଳୁଥିବା ତଥ୍ୟ ସମ୍ପର୍କରେ ମଧ୍ୟ ଜେରା କରାଯିବ। ଏବଂ ତା ସହିତ ଗତକାଲି ଭିଜିଲାନ୍ସର ସେଲ୍ ଏସ୍ପି ଗୋଟେ ଚିଠି ଲେଖିଛନ୍ତି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ। ଯେହେତୁ ତାଙ୍କର କଳାଧନ ରହିଛି ବା ଯୋଉ ଟଙ୍କା, ଏତେ ପରିମାଣର ଟଙ୍କା ରହିଛି, ସେ ଟଙ୍କାର ଇନକମ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ ସେ ଦେଉନଥିଲେ। ତେଣୁ ଆୟକର ବିଭାଗ ଇନକମ ଟ୍ୟାକ୍ସ ଆକ୍ଟ 1961 ଏବଂ ବେନାମୀ ଟ୍ରାଞ୍ଜାକ୍ସନ ପ୍ରୋହିବିସନ ଆକ୍ଟ 1988 ଅନୁଯାୟୀ ଏହାର ତଦନ୍ତ କରିବା ପାଇଁ ଏହି ଚିଠି ଲେଖାଯାଇଛି। ସେହିଭଳି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ମନି ଲଣ୍ଡରିଂ କଥା ଆସିଛି, ମନି ଲଣ୍ଡରିଂ ବିଷୟରେ Prevention of Money Laundering Act 2002 ଅନୁଯାୟୀ ଏ ତଦନ୍ତ କରିବାକୁ ଚିଠି ଲେଖିଛି ଭିଜିଲାନ୍ସର ସେଲ୍। ଏବଂ ତା ବ୍ୟତୀତ ଯୋଉ ଏସ୍ଆଇଟି ଟିମ୍ ହେଇଛି, ସେ ଏସ୍ଆଇଟି ଟିମ୍ରେ ଯେମିତିକି 3 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 4 ଜଣ ଡିଏସ୍ପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି, ଯୋଉଥିରେ କି ବ୍ୟାଙ୍କ କନସଲଟାଣ୍ଟ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଜେରାରେ ସାମିଲ ହେବେ। ଆପଣ ଜାଣିଛନ୍ତି ଆକାଶଙ୍କର ଯୋଉ 3ଟି ଆକାଉଣ୍ଟ ଭୁବନେଶ୍ୱର ଏବଂ ପୁନେରେ ମିଳିଥିଲା, ଯୋଉଥିରେ କି ପ୍ରଥମେ ଦେଖାଯାଇଥିଲା ଯେ କ୍ୟାଶ ଡିପୋଜିଟ୍ 9 କୋଟି 48 ଲକ୍ଷ ଟଙ୍କାର ରହିଛି ଏବଂ ପରେ ଦେଖାଯାଇଥିଲା ଯେ ଟ୍ରାନ୍ସଫର କ୍ଲିୟରିଂରେ ମଧ୍ୟ 5 କୋଟି 29 ଲକ୍ଷ ଟଙ୍କା ଆସିଛି, ଯେମିତିକି 14 କୋଟି 77 ଲକ୍ଷ ଟଙ୍କାର ଜମା ରହିଛି। ତେଣୁ ଏତେ ଟଙ୍କା କେମିତି ଆସିଲା? ଏବଂ ସେ ଯୋଉ ଭିଜିଲାନ୍ସକୁ ମଧ୍ୟ ଯୋଉ କହିଥିଲେ ଯେ ଏ ଟଙ୍କା ଜମି ବିକ୍ରି ପାଇଁ ହେଇଥିଲା, କିନ୍ତୁ ଦେଖାଯାଇଥିଲା ଯେ ପ୍ରକୃତରେ ତାଙ୍କର ସେମିତି କିଛି ଜମି ବିକ୍ରି ହେଇନାହିଁ। ତ ଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ଭିଜିଲାନ୍ସର ଏସ୍ଆଇଟି I ତାଙ୍କୁ ଜେରା କରିବ। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ କ୍ରାଇମବ୍ରାଞ୍ଚରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି, କମିଶନରେଟ ପୋଲିସରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଏମିତି ବିଭିନ୍ନ ବିଭାଗ ବର୍ତ୍ତମାନ ଯେତେବେଳେ ତାଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବ ଏବଂ ଯୋଉ ମାମଲା ଗୁଡ଼ିକ ହେଇଛି ସେ ସମ୍ପର୍କରେ ଅଧିକରୁ ଅଧିକ ଖୋଳତାଡ଼ କରିବ, ନିଶ୍ଚିତ ରୂପେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ପାଇଁ ଅଡୁଆ ବଢୁଛି ବେଳକୁ ବେଳ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ସେ ଟାଟା କମ୍ପାନୀ ନାଁରେ ମଧ୍ୟ ନିଯୁକ୍ତି ଠକେଇ କରୁଥିଲେ, ସେ ବିଷୟରେ ମଧ୍ୟ ଆମେ ବାରମ୍ବାର କହୁଛେ। ଏମିତିକି ସିଏ ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚରେ ମାମଲା ହେଇଥିଲା ଏବଂ କ୍ରାଇମବ୍ରାଞ୍ଚ ମାମଲା ଯେତେବେଳେ ଜେରା ହେଇଥିଲା, କ୍ରାଇମବ୍ରାଞ୍ଚକୁ ମଧ୍ୟ ଆକାଶ ପାଠକ କହିଥିଲେ ଯେ ସିଏ ରତନ ଟାଟାଙ୍କର ଅତି ଖାସ ଲୋକ ଏବଂ ସେ ଗୋଟେ ବଡ ପଦବୀରେ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ ଭୁଆଁ ବୁଲେଇ ଦେଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସେ ଭିଜିଲାନ୍ସ ଜାଲରେ ଫସିଛନ୍ତି, ନିଶ୍ଚିତ ରୂପେ ଏଇ ଯୋଉ ଏସ୍ଆଇଟି ଟିମ୍ ଯୋଉ 3 ଦିନିଆ ରିମାଣ୍ଡ ପାଇଛି, ସେ ରିମାଣ୍ଡ ସମୟରେ ଅନେକରୁ ଅନେକ ତଥ୍ୟ ଓଗାଳିବ ବୋଲି ଆଶା କରାଯାଉଛି।
ବିଲକୁଲ, ଅନେକ ତଥ୍ୟ ଓଗାଳିବ ଏସ୍ଆଇଟି ଏବଂ ବର୍ତ୍ତମାନ ବାପ ପୁଅଙ୍କ ପାଇଁ ଅଡୁଆ ବଢୁଛି, କାହିଁକିନା ବର୍ତ୍ତମାନ ଆୟକର ବିଭାଗ ତା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ ଭାର ନେଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।